ଏହି ପାଇଖାନା ଟାଙ୍କି ଖୋଲିଦେଲା ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ହତ୍ୟାର କାହାଣୀ। ଏହି ଟାଙ୍କି ଭିତରେ ହିଁ ସିମେଣ୍ଟ ବସ୍ତା ଭିତରେ ଶୁଭମିତ୍ରାଙ୍କ ମୁଣ୍ଡ ତଳକୁ କରି ଗୋଡ଼ ଉପରକୁ କରି ପୁରାଇ ଦେଇଥିଲେ ନରହନ୍ତା ରାକ୍ଷସ। କାରଣ ଏହି ପାଇଖିନା ଟାଙ୍କିରେ ଶୁଭମିତ୍ରାଙ୍କ ମୃତଦେହ ପୁରାଇ ଜେସିବି ମେସିନ୍ ସାହାଯ୍ୟରେ ମାଟି ଘୋଡ଼ାଇ ଦେଇଥିଲେ ଦୀପକ ଓ ତାଙ୍କ ସହଯୋଗୀ ପପୁ। ଆଉ ପରେ ସ୍ଥାନୀୟ ପୋଲିସ, ମାଜିଷ୍ଟ୍ରେଟ ଏବଂ ସାଇଣ୍ଟିଫିକ ଟିମ୍ର ଉପସ୍ଥିତିରେ ମାଟି ଖୋଳାଯିବା ପରେ ମୁଣ୍ଡ ତଳକୁ ଓ ଗୋଡ଼ ଉପରକୁ ଥିବା ଅବସ୍ଥାରେ ଶୁଭମିତ୍ରାଙ୍କ ମିଳିଥିଲା ମୃତଦେହ। ତେବେ ଏହି ପାଇଖାନାଟି ଥିଲା ରାଜବନ୍ଧ ସାହିର ଜଟ ମହାନ୍ତିଙ୍କ ଘର ବାଡ଼ିପଟେ, ଆଉ ତାହା ହେଉଛି ଅଭିଯୁକ୍ତ ଦୀପକର ମାମୁଘର ଗାଁ। ଏହି ଘଟଣାରେ ବର୍ତ୍ତମାନ ପପୁଙ୍କୁ ଗିରଫ କରାଯାଇଥିବା ବେଳେ ଘର ମାଲିକ ଜଟ ଓ ପପୁର ବାପାଙ୍କୁ ନେଇ ମଧ୍ୟ ଜେରା କରାଯାଉଥିବା ଜଣାପଡ଼ିଛି। ତେବେ କିଏ କହୁଛି ଇନ୍ସୁରାନ୍ସ ଟଙ୍କା ପାଇବା ପାଇଁ ଶୁଭମିତ୍ରାଙ୍କୁ ହତ୍ୟା କରିଛି ଦୀପକ, ତ କିଏ କହୁଛି ବାହାଘର ପାଇଁ 10 ଲକ୍ଷ ଟଙ୍କା ଶୁଭମିତ୍ରା ଦୀପକଙ୍କୁ ମାଗିବା କାରଣରୁ ରାଗି ଯାଇଥିଲେ ଦୀପକ, ଆଉ ଏଥିପାଇଁ ହୋଇଥିଲା ଦୁହିଁଙ୍କ ଭିତରେ ଝଗଡ଼ା, ଯେଉଁଥିପାଇଁ କାର ଭିତରେ ରାଜଧାନୀର ରାଜରାସ୍ତା ଉପରେ ଖୋଲା ଦିବାଲୋକରେ ଜୀବନ ନେଇଯାଇଥିଲା ଶୁଭମିତ୍ରାଙ୍କର। ତେବେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ଦୀପକ ପୋଲିସ ରାଜଭବନରେ କିରାଣୀ ଭାବେ କାର୍ଯ୍ୟରତ ଥିବାବେଳେ ଶୁଭମିତ୍ରା ସେଠାରେ ମଧ୍ୟ କାର୍ଯ୍ୟ କରୁଥିଲେ। 2022 ମାର୍ଚ୍ଚ 17 ତାରିଖରେ ଦୀପକ ପ୍ରଥମ ପତ୍ନୀ ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ପରେ ଶୁଭମିତ୍ରାଙ୍କ ସହ ତାଙ୍କର ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ 2024 ମସିହା ଜୁଲାଇ ମାସରେ କୋର୍ଟ ମ୍ୟାରେଜ କରିଥିଲେ। ଯଦିଓ ସେମାନେ ସମାଜ ଆଗରେ ପତିପତ୍ନୀ ବୋଲି ପରିଚୟ ଦେଉନଥିଲେ, ପରିବାର ଲୋକ କିନ୍ତୁ ସେମାନଙ୍କ ସମ୍ପର୍କ ବିଷୟରେ ସବୁ ଜାଣିଥିଲେ। ଉଭୟ ଅଲଗା ରହୁଥିଲେ ବି ବିଭିନ୍ନ ସମୟରେ ମିଶି ବାହାରକୁ ଯାଉଥିଲେ। ବାରାଣାସୀ, ମଥୁରା, ପୁରୀ ଆଦି ଅଧିକ ସ୍ଥାନକୁ ଦୁହେଁ ଯାଇଥିବା ଜଣାପଡ଼ିଛି। ତେବେ ସେମାନଙ୍କ ସମ୍ପର୍କକୁ ଆଉ ନ ଲୁଚାଇ ଧୁମଧାମରେ ବିବାହ କରିବା ପାଇଁ ଚାହୁଁଥିଲେ ଶୁଭମିତ୍ରା। ତେଣୁ ସେ ଦୀପକକୁ 20 ଲକ୍ଷ ଟଙ୍କା ମାଗିଥିଲେ। ପ୍ରଥମେ ଦୀପକ 10 ଲକ୍ଷ ଟଙ୍କା ଦେଇଥିଲେ। ତେବେ କିଛିଦିନ ତଳେ ଶୁଭମିତ୍ରା ଆଉ 10 ଲକ୍ଷ ମାଗିବାରୁ ଉଭୟଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ରାଗରେ ରକ୍ତ ଚାଉଳ ଚୋବାଉଥିବା ଦୀପକ ସବୁଦିନ ପାଇଁ ଶୁଭମିତ୍ରାଙ୍କୁ ରାସ୍ତାରୁ ହଟାଇବା ପାଇଁ ଯୋଜନା କରିଥିଲେ। ତେବେ ଦୀପକ ରାଗିଥିଲେ ବି ଶୁଭମିତ୍ରା ଯେଭଳି ତାହା ଅନୁଭବ ନ କରିବେ, ସେଥିପାଇଁ ସବୁଦିନ ଭଳି ଗତ 6 ତାରିଖରେ ଶୁଭମିତ୍ରାଙ୍କୁ ନିଜ କାରରେ ଅଫିସ ଆଣିଥିଲେ। ତେବେ ଦୁହେଁ ମଧ୍ୟାହ୍ନ ଭୋଜନ ପାଇଁ ଏକାଠି ବାହାରକୁ ଯାଇଥିଲେ। ତେବେ ସନ୍ଧ୍ୟାରେ ଅଫିସ ବାହାରିବା ପରେ ରାଜଭବନ ଛକ ନିକଟରେ ଥିବା ଜାମୁକୋଳି ଗଛ ତଳେ ଦୀପକ କାରକୁ ଅଟକାଇଥିଲା। ସେଠାରେ ପୁଣି ପାଟିତୁଣ୍ଡ ହେବାରୁ ଦୀପକ ରାଗିଯାଇ ପ୍ରଥମେ ଶୁଭମିତ୍ରାଙ୍କୁ ମାଡ଼ ମାରିଥିଲା ଏବଂ ସେ ସଂଜ୍ଞାହୀନ ହୋଇଯିବା ପରେ ତଣ୍ଟି ଚିପି ହତ୍ୟା କରିଥିଲା। ଏହାପରେ ଜଣେ ବନ୍ଧୁଙ୍କୁ ଡାକି ରାତାରାତି ଶବକୁ ଧରି କାରରେ କେଉଁଝର ବାହାରି ଯାଇଥିଲା। ନିଜ ମାଉସୀ ପୁଅ ଭାଇକୁ ଫୋନ କରି ଘଟଣା ସମ୍ପର୍କରେ ଜଣାଇବା ସହ ଶବ ପୋତିବା ପାଇଁ ବ୍ୟବସ୍ଥା କରିବାକୁ କହିଥିଲା। ତେବେ ଦୀପକ ପହଞ୍ଚିବା ପୂର୍ବରୁ ଶବ ପୋତିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା। ସେଠାରେ ପହଞ୍ଚିବା ପରେ ମୃତଦେହକୁ ଏକ ସିମେଣ୍ଟ ବସ୍ତାରେ ପୁରାଇ ପୋତି ଦିଆଯାଇଥିଲା। କେହି ଯେମିତି ସନ୍ଦେହ କରିବେ ନାହିଁ। ରାତାରାତି ପୁଣି ଭୁବନେଶ୍ୱର ଆସି 7 ତାରିଖ ଦିନ ଅଫିସରେ ଯୋଗ ଦେଇଥିଲା। ରିପୋର୍ଟ, ପ୍ରତିଦିନ ଟିଭି।